ଶୁଣନ୍ତୁ, କେନିଆ ସାଙ୍ଗରେ ମୋର ବହୁତ ବର୍ଷର ସମ୍ପର୍କ। ମୁଁ ବେସିକାଲି ପ୍ରାଧାନ୍ୟ ଦିଏ ଟେକ୍ନିସିଆନ୍ ଭାଇମାନଙ୍କ ଉପରେ। ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶାବାସୀ ବି ଜାଣିଛନ୍ତି ଯେ ଯାତ୍ରାରେ ଯେକୌଣସି ଟେକ୍ନିସିଆନଙ୍କର ଯେଉଁଠି ଯାହା ପ୍ରୋବ୍ଲେମ୍ ହୁଏ, ମୁଁ ସେଇଟାକୁ ସର୍ଟ ଆଉଟ୍ କରେ ଆଉ ମୁଁ ସମସ୍ତଙ୍କ ପାଖରେ ଠିଆ ହୁଏ। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଆଖି ସାମ୍ନାରେ ସିନେମାର କୌଣସି ଟେକ୍ନିସିଆନଙ୍କର ଖବର ମୋ ପାଖରେ ପହଞ୍ଚି ନଥିଲା। କେନିଆର ଖବର ପହଞ୍ଚିଲା, ବହୁତ ଦିନ ହେଲା ପହଞ୍ଚିଲାଣି। ମୋର ବ୍ୟକ୍ତିଗତ ସମସ୍ୟା ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ କେଉଁ ଚିନ୍ତା ଏବଂ ବ୍ୟସ୍ତ ବିବ୍ରତରେ ମୋ ଜୀବନ ଯାପନ କରୁଛି। ସେଥିପାଇଁ ସବୁବେଳେ, ସବୁ ସମୟରେ, ସବୁ ଜାଗାରେ ସମସ୍ତଙ୍କ ପାଖରେ ପହଞ୍ଚିବା ମୋ ପାଖରେ ସମ୍ଭବ ହେଇପାରୁନାହିଁ। ସେଥିପାଇଁ ମୁଁ କେନିଆ ପାଖରେ କ୍ଷମା ପ୍ରାର୍ଥନା ଚାହିଁବି, ମୁଁ ଏପର୍ଯ୍ୟନ୍ତ ତା ପାଖରେ ଆସି ପହଞ୍ଚି ପାରିନଥିଲି। ତେଣୁ ମୁଁ କହିଲି ନାଇଁ, ଏତେ ଦିନ ହେଇଗଲାଣି, ମୁଁ ଯାଇପାରୁନି ତା ପାଖକୁ। ବେଳେବେଳେ ଫୋନ୍ରେ ତାକୁ ପଚାରେ ତା ଦେହ ମୁଣ୍ଡ ଭଲ ମନ୍ଦ କଥା। ମୁଁ କହିଲି ନାଇଁ, ନିହାତି ଭାବରେ ତା ପାଖରେ ପହଞ୍ଚିବା ଦରକାର। କାହିଁକି ନା ପ୍ରାୟ ଟେକ୍ନିସିଆନ୍ ଭାଇମାନେ ମୁଁ ଯେଉଁ ସୁଟିଂ ସେଟ୍ରେ କାମ କରେ, ଅନ୍ୟମାନଙ୍କ ଅପେକ୍ଷା ମୋ କଥାଟା ସେମାନେ ଟିକେ ବେଶୀ ଭଲ ଭାବରେ ବୁଝନ୍ତି। ଏବଂ ପ୍ରତ୍ୟେକ ଟେକ୍ନିସିଆନ୍ ଭାଇମାନେ ଯେଉଁଠି ରାଣୀ ପଣ୍ଡା ଯାଏ କାମ କରିବାକୁ, ସେମାନେ ବହୁତ ଉତ୍ସାହ ସହକାରେ କାମ କରନ୍ତି। କାହିଁକିନା ମୁଁ ଖାଇବା, ପଇସା ଏବଂ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ କାହାକୁ କମି କରେ ନାହିଁ। ଏଇଟା ସବୁ ଟେକ୍ନିସିଆନ୍ ଭାଇମାନେ କହିବେ, ଯାତ୍ରାର ହେଉ କିମ୍ବା ଟେଲିଭିଜନ ସିନେମାର କୌଣସି ଟେକ୍ନିସିଆନ୍ ଭାଇମାନେ ହୁଅନ୍ତୁ। ତେଣୁ ମୁଁ ସଦାସର୍ବଦା ସବୁବେଳେ ସମସ୍ତଙ୍କର ଦୁଃଖରେ ଠିଆ ହେବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି, ମୋ ଦ୍ୱାରା ଯାହା ସମ୍ଭବ। ଆଜି ସେମିତି କେନିଆର ଦେହ ଖରାପ, ମୁଁ ଆସି ପହଞ୍ଚିଲି, ଦେଖିଲି ତା ଦେହ ବର୍ତ୍ତମାନ ପାଇଁ ବି କିଛି ଅସୁସ୍ଥ ଅଛି। ପାରିବାରିକ ସମସ୍ୟା ବି ଭାରି ଶୋଚନୀୟ, ଆର୍ଥିକ ବି ବହୁତ ପ୍ରୋବ୍ଲେମ୍, ମେଣ୍ଟାଲି ହେଉ, ଫିଜିକାଲି ହେଉ, ଫାଇନାନ୍ସ, ସବୁ ପ୍ରକାରର ପ୍ରୋବ୍ଲେମ୍ ତା ପାଖରେ। ତେଣୁ ଦିନ ଦରିଦ୍ର ଲୋକ, ତାଙ୍କ ମା ପର ଘରେ ବାସନ ମାଜି ଗଲେ ତାଙ୍କ ଘର ଚଳେ, ତାଙ୍କ ଭାଇ ରଙ୍ଗ ମିସ୍ତ୍ରୀ କାମ କଲେ ତାଙ୍କ ଘର ଚଳେ। ତାଙ୍କ ବାପାଙ୍କର ଦେହ ଖରାପ, ସେ ଘରେ ବସିଛନ୍ତି। ପୁଅଟି ରୋଜଗାରିଆ ପୁଅ, ବର୍ତ୍ତମାନ ସିଏ କୁଆଡ଼େ ଯାଉନି। ଟେକ୍ନିସିଆନ୍ ଭାଇମାନଙ୍କର ଏମିତି କେତେ ଟଙ୍କା ଆଜ୍ଞା କହୁନାହାନ୍ତି? ଖୁବ୍ କମ୍ ପଇସା। ତେଣୁ ମୋ ମନ ସମ୍ଭାଳିଲା ନାହିଁ। ମୁଁ କହିଲି ନାଇଁ, ମୁଁ ଆଜି ଆସିଲି, ତାକୁ ଦେଖା କଲି, ତା ଭଲ ମନ୍ଦ ବୁଝିଲି, ତାଙ୍କ ଘର ଦ୍ୱାର ଦେଖିଲି, ଆମ୍ବ ବହେ ତୋଳିକି ନେଇ ଯାଇଛି ଆଚାର କରିବି ବୋଲି ତାଙ୍କ ଗଛରୁ। ତେଣୁ ସଦାସର୍ବଦା କେନିଆର ସୁଖ ଦୁଃଖରେ ମୁଁ ଠିଆ ହେବି ବୋଲି ମୁଁ ଆଜି ସମସ୍ତଙ୍କ ଆଗରେ କଥା ଦେଉଛି। ମୁଁ ଆଜି ପଚାରି ବୁଝୁଥିଲି ଯେ ତା'ର ପ୍ରତି ମାସକୁ ଟଙ୍କା 5000 ଯାଉଛି ତା'ର ମେଡ଼ିସିନ ଖର୍ଚ୍ଚ। ନିହାତି ଭାବରେ ପ୍ରତି ମାସକୁ ମୁଁ ତା ପାଇଁ ଟଙ୍କା 5000 ତାକୁ ଦେବି। ସିଏ ତା'ର ମେଡ଼ିସିନ ଫେଡ଼ିସିନ ଖର୍ଚ୍ଚ କରିବ, ଦେହଟି ତା'ର ଭଲ ହେଇଯାଉ, ସୁସ୍ଥ ହେଉ, ପୁଣି କଳା କ୍ଷେତ୍ରକୁ ସେ ଫେରୁ, ସବୁ କଳାକାରମାନଙ୍କର ସାହାଯ୍ୟ ସହଯୋଗରେ ସେ ଆସୁ, ସମସ୍ତଙ୍କର ଭଲ ମନ୍ଦ ବୁଝୁ, ଖାଇବାକୁ ଦେଉ, ପାଣି ଦେଉ। ମୋର ବି କେଉଁଠି ଯଦି କାମ ପଡ଼ିବ, କେନିଆ ଆସି ମୋ ସାଙ୍ଗରେ କାମ କରୁ, ମୁଁ ବହୁତ ଖୁସି ହେବି। ଜଗନ୍ନାଥଙ୍କର ଆଶୀର୍ବାଦ ତାକୁ ମିଳୁ, ସେ ଖୁବ୍ ଜଲ୍ଦି ଭଲ ହେଇଯାଉ, ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ହଁ, ମୁଁ ଏବେ ଦେଖୁଥିଲି, ସେ ପଛ କଥା କିଛି ମନେ ପକାଇ ପାରୁନି, ଧୀରେ ଧୀରେ ମନେ ପଡ଼ୁଛି। ଯାହା ହଉ, ଭଗବାନଙ୍କର ଦୟାରୁ ସେ କେମିତି ଜଲ୍ଦି ସୁସ୍ଥ ହେଇଯାଉ।